ବହୁତ ବଡ ସୁବର୍ଣ୍ଣ ସୁଯୋଗ ମିଳିଛି, ଯେହେତୁ ଆଜି ଆସୁଛନ୍ତି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମେ ସମସ୍ତେ ବସରେ ଯାଉଛୁ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଶକ୍ତିଶାଳୀ ନେତା ଚନ୍ଦ୍ରଗୁପ୍ତ ପ୍ରସାଦ ବା ଡବ୍ଲୁ ଭାଇଙ୍କ ନେତୃତ୍ୱରେ 11 ବର୍ଷର ମୋଦି ସରକାର ତଥା ଏକ ବର୍ଷର ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାରକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ଆସୁଛନ୍ତି ଦିନ 3ଟାରୁ 3:30 ସମୟ ତାଙ୍କର ଅଛି।
ଆଜି ଆମେ ସମସ୍ତେ ବହୁତ ଖୁସି ଅଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ବିଶେଷ କରି ବଡ଼ବିଲରେ ଅତ୍ୟଧିକ ସଂଖ୍ୟାରେ ଲୋକମାନେ ସମସ୍ତେ ଡବ୍ଲୁ ଭାଇ ସହିତ ଆମ ସହିତ ଯୋଡ଼ିଛନ୍ତି। ସମସ୍ତେ ଅତି ବ୍ୟଗ୍ରତା ସହିତ ଚାଲି ଯାଉଛନ୍ତି ସେଇ ଜନତା ମଇଦାନ, ମୋଦିଜୀଙ୍କର ଦୁଇ ଶବ୍ଦ କଥା ଏବଂ ମୋହନ ସରକାରଙ୍କର ସେଇ କଥାକୁ ଶୁଣିବା ପାଇଁ।
ନମସ୍କାର। ମୋ ନାଁ ରାଧିକା ଦେଇ। ଆମେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଭୁବନେଶ୍ୱର ଜନତା ମଇଦାନକୁ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ମାନେ ଗୋଟେ ମୁହୂର୍ତ୍ତ ବି ଆମକୁ ମାନେ ଦେଖିବା ପାଇଁ ଆମକୁ ଏତେ ଖୁସି ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ ଯାଉଛ ଯୋଉ?
ବଢିଆ ଲାଗୁଛି। ଆଜି ବହୁତ ମାନେ ଆନନ୍ଦ ଲାଗୁଛି। ସମସ୍ତେ ମିଶିକି ଆମେ ନରେନ୍ଦ୍ର ମୋଦିକୁ ଦେଖିବା ପାଇଁ ଯାଉଛୁ ଆଉ ବହୁତ ଖୁସି ଆମେ ସମସ୍ତେ।
ବହୁତ ଭଲ ଲାଗୁଛି ଯାଉ।
କାହାକୁ ଦେଖିବାକୁ ଯାଉଛନ୍ତି?
ମୋଦିଜୀଙ୍କୁ। ମୋଦିଜୀଙ୍କୁ ଯେତିକି ବି ଧନ୍ୟବାଦ ଦେଲେ, ଦେଶ ପାଇଁ ଜାତି ପାଇଁ ବହୁତ କରିଛନ୍ତି ସେ, ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ।
जय श्री राम, राधे राधे। मोदी है तो सब कुछ है। लोग को बहुत अच्छा लग रहा है वहाँ जाने से। जय श्री राम।
ଲାଗୁଛି?
ଖୁସି ଲାଗୁଛି। ଜୟ ଶ୍ରୀରାମ।
କାହାକୁ ଦେଖିବେ?
ମୋଦିକୁ ଦେଖିବା ପାଇଁ ଯାଉଛୁ, ଖୁସିରେ ଅଛୁ।
ବହୁତ ଖୁସି।
ବହୁତ ଖୁସି।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ନରେନ୍ଦ୍ର ମୋଦି ଭାଇକୁ ଦେଖତେ ଯାଉଛୁ। ଜୟ ଶ୍ରୀରାମ। ଆଉ ବହୁତ ଖୁସି। ଆଉ ଡବ୍ଲୁ ଭାଇ ଦ୍ଵାରା ଆମେ ଯୋଉ ବସ ରେ ବସୁଛୁ, ଭଉଣୀ ମାନେ ବହୁତ ସଂଖ୍ୟାରେ ଯାଉଛୁ, ଆଉ ସେଥିପାଇଁ ବହୁତ ଖୁସି।
କେମିତି ଲାଗୁଛି ମାଉସୀ ଆପଣ ମାନଙ୍କୁ?
ଭଲ ଲାଗୁଛି, ଆମେ ବହୁତ ଖୁସି ଲାଗୁଛି ଆଉ ମୋଦି ଦେଖତେ ଯାଉଛୁ, ବହୁତ ଖୁସି।
हम्म? कैसा लग रहा है आप लोग को दोनों को?
बहुत अच्छा लग रहा है।
बहुत अच्छा लग रहा है।
बहुत अच्छा है। मोदी जी है तो सब मुमकिन है।
और आज किसको देखने जा रहे हैं?
मोदी जी को देखने जा रहे हैं। अच्छा फील लग रहा है।
ये जो बस में आज जो जा रहे हैं, ये किनका वजह से जा पा रहे हैं आप लोग?
डब्लू भैया का वजह से।
ବହୁତ ଖୁସି, ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ଆମ ପୁରା ଭାରତର କହିଲେ ନାଇଁ, ଟୋଟାଲ ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମାନେ ନରେନ୍ଦ୍ର ମୋଦି ହଉଛନ୍ତି ସବୁ ପୁରା ଟୋଟାଲ ଇଏର ପୁରା ଦେଶର ପ୍ରଧାନମନ୍ତ୍ରୀ ନା। ସେଇପାଇଁ ଆମେ ତାଙ୍କୁ ଦେଖିବା ପାଇଁ ଯାଉଛୁ। ଯାହା ହଉ, ଡବ୍ଲୁ ଭାଇଙ୍କ ସପୋର୍ଟ ଯାଉଛୁ। ଡବ୍ଲୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କ ଦ୍ଵାରା ଆମକୁ ମୋଦି ବି ଦେଖିବା ପାଇଁ ଆଜି ଯାଉଛୁ।
କେମିତି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି। କାହାକୁ ଦେଖିବେ?
ମୋଦିଜୀଙ୍କୁ।
ବାह, ଯାଅ। ଆଉ ଦେଖନ୍ତୁ, ଏ ଭଉଣୀମାନେ ବି ଯାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି। କାହାକୁ ଦେଖିବେ? ଯାଅ, ବଢିଆ। ଇଏ ଭଲ ଲାଗୁଛି। କିନ୍ତୁ କାହାକୁ ଦେଖିବେ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିଜୀଙ୍କୁ। ବଢିଆ। ଆଉ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
କାହାକୁ ଦେଖିବାକୁ ଯାଉଛ?
ମୋଦି ସରକାରକୁ।
ମୋଦିଜୀଙ୍କୁ। ଆଉ କାହାକୁ ଦେଖିବାକୁ ଯାଉଛ? ଆଉ ମାଉସୀ ଏପଟେ
ମୋଦି ଦେଖାଯାଉଛି।
ଭଲ ଲାଗୁଛି। ଆଉ କେମିତି ଲାଗୁଛି ଆପଣଙ୍କୁ?
ମୋଦି ସରକାରକୁ ଦେଖିବା ପାଇଁ ଯାଉଛନ୍ତି ଆମେ। ସେ ସବୁ ଭଲ କାମ କରେ ମୋଦି ସରକାର ଆମର।
ବଢିଆ ଲାଗୁଛି ନା? କେମିତି ଲାଗୁଛି?
ଭଲ ଲାଗୁଛି।
କାହାକୁ ଦେଖିବାକୁ ଯାଉଛ? କେମିତି ଲାଗୁଛି ଆପଣଙ୍କୁ? ମାନେ ଆଜି କାହାକୁ ଦେଖିବେ? ମୋଦିଜୀଙ୍କୁ। ଖୁସି ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି।
କାହାକୁ ଦେଖିବେ?
ମୋଦିକୁ ଦେଖିବା ପାଇଁ ଯାଉଛୁ।
ମୋଦିକୁ ଦେଖିବାକୁ ଯାଉଛନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଆଉ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଭାଇ।
ଆଉ କୋଉଠି ଯାଉଛ?
ଭୁବନେଶ୍ୱର ଯାଉଛୁ।
କାହାକୁ ଦେଖା କରିବ?
ନରେନ୍ଦ୍ର ମୋଦିକୁ ଦେଖା କରିବାକୁ ଯାଉଛୁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏଇ ଯୋଉ ଯାଉଛ ଆଜି, କାହାକୁ ଧନ୍ୟବାଦ ଦବ ଏଇ ଯୋଉ ବସରେ ଯାଉଛ?
ଆମ ଡବ୍ଲୁ ଭାଇକୁ ଦେବୁ। ସେ ସମସ୍ତଙ୍କୁ ଡାକିକି ନଉଛନ୍ତି, ବହୁତ ଭଲରେ ବସରେ ନଉଛନ୍ତି, ସବୁ କିଛି ସୁବିଧା ଦେଇଛନ୍ତି।
ପୁରା ଖୁସି?
ହଁ, ପୁରା ଖୁସି। ଆଉ ସେଠି ପହଞ୍ଚିଲେ ଆହୁରି ବହୁତ ଖୁସି ଲାଗିବ।
ହଁ, କେମିତି ଲାଗୁଛି ଆଜି? କୋଉଠିକି ଯାଉଛ?
ଭୁବନେଶ୍ୱର ଯାଉଛୁ।
କେମିତି ଲାଗୁଛି?
ଭଲ ଲାଗୁଛି।
କାହାକୁ ଦେଖିବାକୁ ଯାଉଛ?
ମୋଦିଜୀ।
ଆଉ କାହାକୁ ଧନ୍ୟବାଦ ଦବ?
ଜୟ ଶ୍ରୀରାମ। ହଁ, ଡବ୍ଲୁ ଭାଇକୁ।
ଡବ୍ଲୁ ଭାଇଙ୍କୁ। ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ସେ ଭୁବନେଶ୍ୱରରେ ରୋଡ ଶୋ କରିବେ। ରୋଡ ଶୋ ପରେ ଜନତା ମଇଦାନ ଭୁବନେଶ୍ୱରରେ ଅଭିଭାଷଣରେ ତାଙ୍କର ଭାଷଣ ରଖିବେ ଏବଂ ଏଥିପାଇଁ ବଡ଼ବିଲ, ଯୋଡ଼ା, ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ 1500ରୁ 2000 ଲୋକ ଯାଉଛନ୍ତି ବସ୍ ଯୋଗେ ଏବଂ ଛୋଟ ଛୋଟ ଗାଡି ଯୋଗେ। ପରିମାଣରେ ଲୋକ ଉତ୍ସାହରେ ଯାଉଛନ୍ତି, ଯେ କି ଖାଲି ଗୋଟିଏ ନାଁ ଏବଂ ଗୋଟିଏ ସ୍ୱର ଶୁଭା ଯାଉଛି, "ମୋଦି ହେ ତ ମୁମକିନ ହେ।" ମୋଦିଜୀ, ମୋଦିଜୀ, ମୋଦିଜୀକୁ ଦେଖିବାକୁ ଯାଉଛନ୍ତି। ଆଉ ତା ସହିତ ସମସ୍ତେ ଡବ୍ଲୁ ଭାଇ ଚନ୍ଦ୍ରଗୁପ୍ତ ପ୍ରସାଦ, ଯିଏକି ଡବ୍ଲୁ ଭାଇ ଚନ୍ଦ୍ରଗୁପ୍ତ ପ୍ରସାଦ, ତାଙ୍କୁ ଧନ୍ୟବାଦ ଦଉଛନ୍ତି ସମସ୍ତେ। ବସରେ ଯୋଉମାନେ ବସିଛନ୍ତି, ମା, ଭଉଣୀ, ଭାଇ, ସାନ ଭାଇ, ବଡ ଭାଇ, ଆମର ବଡ଼ବିଲ, ଚମ୍ପୁଆ, ଯୋଡ଼ା ସମସ୍ତେ ଖୁସି।
ମୁଇଁ ନାଇଁ ପାଇଁ, ମୁଇଁ ତ ଭିଡିଓ ବନଉଛେ।
ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ନେତୃତ୍ୱରେ, ଡବ୍ଲୁ ଭାଇଙ୍କ ନେତୃତ୍ୱରେ ଆଜି ଏତେ ସଂଖ୍ୟାରେ ଲୋକ ଯୋଉ ଯାଉଛନ୍ତି ମୋଦିଜୀଙ୍କୁ ଦେଖିବା ପାଇଁ ଏବଂ ଏଥିପାଇଁ ବଡ଼ବିଲ, ଯୋଡ଼ା, ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ 1500ରୁ 2000 ଲୋକ ଯାଉଛନ୍ତି ବସ୍ ଯୋଗେ ଏବଂ ଛୋଟ ଛୋଟ ଗାଡି ଯୋଗେ। ଖାଲି ଗୋଟିଏ ନାଁ ଏବଂ ଗୋଟିଏ ସ୍ୱର ଶୁଭା ଯାଉଛି, "ମୋଦି ହେ ତ ମୁମକିନ ହେ।" ମୋଦିଜୀ, ମୋଦିଜୀ।
अरे डब्लू भाई जिंदाबाद, बीजेपी जिंदाबाद, बीजेपी जिंदाबाद। वंदे बीजेपी जिंदाबाद, भारतीय जनता पार्टी जिंदाबाद। अरे मोहन माझी जिंदाबाद, अरे नरेंद्र मोदी जिंदाबाद, बीजेपी जिंदाबाद, अरे नरेंद्र मोदी जिंदाबाद, जिंदाबाद, अरे नरेंद्र मोदी जिंदाबाद।
ବହୁତ ବହୁତ ଧନ୍ୟବାଦ ଡବ୍ଲୁ ଭାଇଙ୍କୁ ଏବଂ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କୁ, ଖାସ କରି ଯିଏକି ଏତେ ଲୋକଙ୍କ ପାଇଁ ସେ ସୁବିଧା କରିଛନ୍ତି, ବସ୍ ଯୋଗେ ଏବଂ ଗାଡ଼ି ଯୋଗେ ଲୋକମାନେ ଯାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବେ ଏବଂ ଲୋକ ବି ବହୁତ ଉତ୍ସାହିତ ଅଛନ୍ତି ଯେହେତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।